ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଲା, ଭାଙ୍ଗିଗଲା, ଆଜି ହେଲା ଗୁରୁବାର ଆଉ ସକାଳ ହେଇଛି 8ଟା ହେଇଛି। ବଡ଼ ପୁଅ ଯିବ, ତାର କ୍ଲାସ୍ କରିବାକୁ ଯିବ, ସେଇଥିଲାଗି ତା ପାଇଁ ଟିଫିନ୍ ରେଡ଼ି କରି ନେଉଛି। ଆଉ ଏଇଟା ସୋୟାବିନ୍ ବଡ଼ି ବନେଇଲି, ରାତିରେ ବନେଇଥିଲି। ଆଉ ଯେହେତୁ ଶୀତ ଦିନ, ମୁଁ ତାକୁ ଆଉ ଫ୍ରିଜ୍ରେ ରଖିନି, କାରଣ ଏଇଟା ବି ବହୁତ ଡେରିରେ ବନେଇଥିଲା, 10:30 11ଟା ବେଳକୁ ବନିଥିଲା। ତାକୁ ଫ୍ରିଜ୍ରେ ରଖିନଥିଲି। ଆଉ ତାକୁ ଟିକେ ଏମିତି ପିଆଜ ଦେଇକି ଆଉ ଟମାଟୋ ଟିକେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବଡ଼ ପୁଅକୁ ଟମାଟୋ ମାନେ ପେଷ୍ଟ କରିକି ପକେଇଦେଲେ ତାକୁ ଭଲ ଲାଗେ, କିନ୍ତୁ ଏମିତି ଯଦି ଖଣ୍ଡ ଖଣ୍ଡ ହେଇକି ରହିବ ତାକୁ ସେ ବାନ୍ତି କଲା ଭଳିଆ କରିଦିଏ। ତେଣୁ ପିଆଜ ଟିକେ କାଟିକି ତାକୁ ଟିକେ ଆଉ ଥରେ ଟିକେ ଭାଜିକି ବଘାରି ଦେଲି ଆଉ ଧନିଆ ପତ୍ର ପକେଇଦେଲି ପୁରା। ଆପଣ ଏମିତି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ବି ଗୋଟେ ଏଥିରେ ଯଦି ବଘାରିଥାନ୍ତେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଏଇଠି ମୁଁ ବନେଇ ନେଲି ଅଟା ଚକୁଳି। କାଲି ବ୍ରେକଫାଷ୍ଟରେ ଅଟା ଚକୁଳି ବନେଇଥିଲି। ଅଟା ଚକୁଳି ମାନେ ଏଥିରେ ପକେଇଥିଲି କ୍ଷୀର ଆଉ ଗୁଡ଼ ପକେଇକି କାଲି କରିଥିଲି, ଆଉ ଅଳ୍ପ ଥିଲା, ଆଜି ବି ତାର ହେଇଯିବ। ତାକୁ ଅଟା ଚକୁଳି ବହୁତ ଭଲ ଲାଗେ। ଆଉ ଏଇଟା କ'ଣ ହେଲା ନା, ଏଇ ତାୱାରେ ବନେଇ ନେଲି ତ ୟାକୁ ଲେଉଟେଇଲା ବେଳକୁ ଭାଙ୍ଗିଗଲା, ତ ଚଳିବ, ଆରଟା ଭଲରେ ବନେଇବା। ଆଉ ବାସି ଖାଦ୍ୟ ଆପଣମାନେ ଭାବୁଥିବେ ନା ବାସି ଖାଦ୍ୟ ଛୁଆକୁ ଦେଉଛି, କିନ୍ତୁ କିଛି ନୁହେଁ। ଆମେ ଆକ୍ଚୁଆଲି ବାଲେଶ୍ୱରରେ ରହୁ, ଏବେ ଭୁବନେଶ୍ୱର ପୁଅର ପଢ଼ା ପାଇଁ ଆସିଛୁ। ତ ଛୋଟ ଛୁଆ ରହିଲେ ତ ମାନେ ଥରେ ବନେଇଲା ମାନେ ସବୁବେଳେ ଥରେ ବନେଇଲା ମାନେ ଦୁଇଥର ସିଏ ହେଇଯାଉଛି, ଆଉ କେତେ ଖାଇବା ଜିନିଷ ଫୋପାଡ଼ିବି। ଆଉ ସୋୟାବିନ୍ ବଡ଼ି ମୁଁ ତେଣୁ ଏମିତି ମାନେ ଆମର ହେଉଛି ବେଳେବେଳେ ଦ୍ୱିପହରେ କଲେ ସେ ରାତିକୁ ବି ତରକାରୀ ବଳି ଯାଉଛି। ଆଉ ଛୋଟ ଛୁଆ ନା, ସେମାନେ ବି କେତେ ଖାଇବେ, ଆଉ ମୁଁ ବି ଏକୁଟିଆ କେତେ ମାନେ ଖାଇ ଖାଇ ମାନେ ହେଲ୍ଦି ହେବା ଅପେକ୍ଷା ଦୁଇଥର ଛୁଆମାନଙ୍କୁ ବି ଦେଇଦେବ କି ଆଡ଼ଜଷ୍ଟ କରିକି ଖାଇଦେବ, ସେଇଟା ଭଲ ନା କ'ଣ କହୁଛନ୍ତି? ତେଣୁ ସିଏ ତାର ବାବା ଗାଧେଇ ସାରିଲାଣି, ରେଡ଼ି ହେଇଗଲାଣି, ସେ ତାର ଯିବ ବୋଲି, ଯିବ ମାନେ 8:45 ବେଳକୁ ଯିବ, ତ ତାକୁ ଖାଇବାକୁ ଦେଇଦିଏ। ହେଇଗଲାଣି ଟାଇମ୍। କେତେଟା ଖାଇବୁ ପିଠା? ଗୋଟେ। ଆଚ୍ଛା, ଭାଙ୍ଗି ଯାଇଛି। ସୋୟାବିନ୍ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ସ୍ପେସିଆଲି ରିଧିର ହେଉଛି ବହୁତ ପସନ୍ଦ। ସୋୟାବିନ୍ ବି ଖାଇବା କଥା, ଶସ୍ତା ସୁନ୍ଦର ମଜବୁତ, ଶସ୍ତା ସୁନ୍ଦର ହେଲ୍ଦି, ମଜବୁତ କରୁ ହେଲ୍ଦି। ବ୍ରେକଫାଷ୍ଟ। ମର୍ଣ୍ଣିଂ।
Good morning.
ନିଅ ନିଅ, ତମ ବ୍ରେକଫାଷ୍ଟ ନିଅ, ଜଲ୍ଦି ଜଲ୍ଦି ଖାଇଦିଅ, କାଲି ଖାଇପାରିଲୁନି ହେଉଛି ଲେଟ୍ରେ ଉଠିକି। ଆଉ ହଁ, ଜଲ୍ଦି।
ଆଜି ଖାଇଦେବି।
ଆଉ ଭାଙ୍ଗି ଯାଇଛି ଟିକେ ଚକୁଳିଟା, ଅଟା ଚକୁଳିଟା ଟିକେ ଚଳେଇ ନେବୁ।
କରିଦିଆ ସାର୍।
ହେଲା?
ହଁ।
ଖାଇଦେ, ଜଲ୍ଦି ଖାଇଦେ। ବେଡ୍ ଉପରେ ଖିଆ ପିଆ ସବୁ ତାର ସେଇଠି, ଖିଆ ପିଆ ପଢ଼ା ସବୁ। ଚକୁଳିର ବ୍ୟାଟର ଯେତିକି ଅଛି ଆଉ ଗୋଟେ ଚକୁଳି ହେଇଯିବ, ଆଉ ସୋୟାବିନ୍ ବଡ଼ି ମଧ୍ୟ ଏତିକି ଅଛି, ରିଧିର ବି ବ୍ରେକଫାଷ୍ଟ ହେଇଯିବ। ଆଜିର ବ୍ରେକଫାଷ୍ଟ ହେଲା ମୋର ନୁହେଁ, ପିଲାମାନଙ୍କର ହେଲା ଅଟା ଚକୁଳି ଆଉ ସୋୟାବିନ୍ ବଡ଼ି। ତ ସିଏ ଖାଇକି ଯିବ ଏବେ, ତାର କ୍ଲାସ୍ କରିଯିବ। ଆଉ ରିଧି ତ ଶୋଇଛି, ସେ 10ଟା ବେଳକୁ ଉଠିବ। ଆଉ ମୁଁ ହେଉଛି ବ୍ରେକଫାଷ୍ଟ କରେନି, ସବୁବେଳେ କରେନି, ଯେତେବେଳେ ଇଚ୍ଛା ହେଲା କରେ। ଭଲ ଯଦି ହେଇଥିବ, ରହି ନପାରିଲି ବ୍ରେକଫାଷ୍ଟ କରିକି ତ କରେ, ନହେଲେ ନାହିଁ। ମୁଁ ବ୍ରେକଫାଷ୍ଟ ନ କରିବା ପାଇଁ ଆଭଏଡ଼ କରେ, ମାନେ ଖାଇବା ପାଇଁ ଆଭଏଡ଼ କରେ। ଆଉ ଆଜିର ବ୍ଲଗ୍ଟି ଆଜି ବହୁତ ବଢ଼ିଆ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍ ସହିତ। ଆଉ ହଜବ୍ୟାଣ୍ଡ ଯେଉଁ ଯାଇଥିଲେ ଜୟପୁର, ରାଜସ୍ଥାନ ଯାଇଥିଲେ, ସେଠୁ କ'ଣ ସପିଂ କରିକି ଆଣିଛନ୍ତି। ବେଶୀ କିଛି ଆଣିନାହାନ୍ତି, ଅଳ୍ପ କିଛି ଆଣିଛନ୍ତି ସେଠିକାର ସ୍ପେସିଆଲ୍ ଜିନିଷ, ମାନେ ଯେଉଁଟା ମାନେ ସବୁ ଜିନିଷ ସବୁ ଜାଗାରେ ଯେମିତି କିଛି ଗୋଟେ ସ୍ପେସିଆଲିଟି ଥାଏ ନା, ସେଇଟା କେବଳ ସେଇ, ଆଜିକାଲି ତ ସବୁ ଜାଗାରେ ମିଳିଯାଉଛି, କିନ୍ତୁ ଯେଉଁ ଜାଗାକୁ ଆମେ ଯାଏ ବୁଲିବାକୁ ସେଇ ଜାଗାର କିଛି ସ୍ପେସିଆଲ୍ ଜିନିଷ ଆମେ ଆଣିକି ଆସିଲେ ଭଲ ଲାଗେ ନା। ତ କ'ଣ ଆଣିଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯାଉଛି, ରିଧି ତ ଶୋଇଛି, 10ଟା ବେଳକୁ ଉଠିବ। ମୁଁ ଏବେ ହଁ ଏ କୁଆଡ଼େ ଯାଉନି ରେ, ସେ ଭାବିଲା ମୁଁ ଯିବି ହେଉଛି ମାର୍କେଟ ଫାର୍କେଟ କୁଆଡ଼େ ଯିବି ବୋଲି। ନାଇଁ, କୁଆଡ଼େ ଯାଉନି ରେ, ମୁଁ ମାନେ ଯାଉଛି ପୂଜା କରିବି। ଆଉ କାରଣ ପୂଜାରେ ଆଜି ଟିକେ ମୁରୁଜ ତ ପଡ଼ିବ, ଏବେ ପଞ୍ଚୁକ ଚାଲିଛି, ମୁରୁଜ ଟିକେ ପଡ଼ିବ। ଆଉ ତେଣୁ ତାକୁ ଆଗ ଖାଇବାକୁ ଦେଇଦେଲି, ବାବାକୁ ଆଗ ଖାଇବାକୁ ଦେଇଦେଲି, ତାପରେ ଆରାମରେ ମୁଁ ବସିକି ମୋର ପୂଜା କରିବି। ଆଉ ଆପଣମାନଙ୍କ ସହିତ ସବୁ ଟିକି ନିକି ଜିନିଷ 24 ଘଣ୍ଟାର 10-15 ମିନିଟ୍ର ଭିଡ଼ିଓରେ ସେୟାର କରିବା ପସିବୁଲ୍ ନୁହେଁ। ଆଉ କାଲି ବି ଆପଣମାନଙ୍କ ସହିତ ସେ ମୁରୁଜ ଆଉ କାର୍ତ୍ତିକ ମାସର ସୋମବାରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ତେଣୁ ଆପଣମାନଙ୍କ ସହିତ ପ୍ରାୟତଃ ସବୁଦିନର ଲାଇଫ୍ରେ ତ ଆମର ମାନେ ଇକ୍ୱା ମାନେ ସମାନ କିଛି ରହେ। ତେଣୁ ମୁଁ ଯେଉଁଟା ଆପଣମାନଙ୍କ ସହିତ କାଲି ସେୟାର କରିଥିଲି, ତେଣୁ ଆଜି ମୁରୁଜର ସେଇ ଭିଡ଼ିଓ ପୁଣି ସେୟାର କଲେ ଆପଣମାନଙ୍କୁ ଭଲ ଲାଗିବନି, ଆପଣ ବୋର୍ ହେଇଯିବେ। ଆଉ କ'ଣ କେମିତିଆ ମୁରୁଜ କାଲି ତ ଯେମିତିଆ ବନେଇଥିଲି ଆଜି ସେମିତି ବନେଇବିନି। ତେଣୁ ଲାଷ୍ଟ ମାନେ ଆପଣମାନଙ୍କୁ ସେ ଦେଖେଇଦେବି କେମିତି ଆଜି କେଉଁ ଟାଇପ୍ର ମୁରୁଜ ମୁଁ ବନେଇଛି। ଏମିତି ତ ବେଶୀ ବଡ଼ ବନଉନି, ଛୋଟିଆ ଛୋଟିଆ ଏମିତି ବନେଇ ନେଉଛି। ଆଉ ତେଣୁ ସବୁଦିନର ସବୁ ଜିନିଷ ପ୍ରାୟ ଦେଖେଇଲେ ଡେଲି ଆକ୍ଟିଭିଟିଜ୍ ତ ସେଇଗୁଡ଼ା ପ୍ରାୟ ସମାନ ରହୁଛି। ତେଣୁ ଯେଉଁଟା କିଛି ମାନେ ଗୋଟେ ଦିନରୁ ଆଉ ଗୋଟେ ଜିନିଷ କିଛି ଗୋଟେ ଯଦି ହଟକେ ରହୁଛି, ମାନେ ସ୍ପେଶିଆଲ୍ ରହୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯାଉଛି ସବୁ କାମ ଦାମ ସାରିକି, ସବୁ କାମ ଦାମ ମାନେ ପୂଜା କରିକି ଆଉ ରିଧିକୁ ଉଠେଇକି ରିଧିର କାମ ଦାମ ସାରିକି ତାପରେ ଆପଣମାନଙ୍କ ସହିତ ଲଞ୍ଚ କରିବା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଦେବି ହଜବେଣ୍ଡ ଜୟପୁରରୁ କ'ଣ ଆଣିକି ଆସିଛନ୍ତି। ତ ମୁଁ ଯାଏ, ମୁଁ କାମ ସାରିଦିଏ। ଠିକ୍ ଅଛି।
ଦେଖିକି ଯିବୁ ହେଲା। ଛତା ଆଜି ବର୍ଷା ପାଗ ହେଇନି, ଛତା କ'ଣ ଦରକାର ହେଲା। ବାଏ। ଆଜି ନା ବଢ଼ିଆ ଖରା ହେଇଛି। ଆଉ ମୋର କପଡ଼ା ଦେଖୁଛନ୍ତି ନା ଏତେ ଅଛି, ବାଲକୋନିରେ ଯଦି ଶୁଖେଇବି ଘରଟା ପୁରା ଅନ୍ଧାର ହେଇଯାଉଛି। ଛୋଟିଆ ବାଲକୋନିରେ ନା, ଉପରେ ତାର ନାହିଁ, ନେଉଛି ଟିକେ ତାର ଟାଣିନେବି ଆଉ କ୍ଲିପ୍ ମଧ୍ୟ ନେଇଯାଉଛି। ଦିଦି ବସିକି ଛି କରୁଛି, ମୁଁ ଯାଉଛି ଫଟାଫଟ ମୋ କାମ ସାରିକି ପଳେଇ ଆସିବି।
କପଡ଼ା ଶୁଖେଇକି ଆସୁଛି ହେଲା। ମୁଁ ଆସିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ହେଲା। ହଁ, ଛାତ ଉପରେ ବହୁତ ବଢ଼ିଆ ଖରା ହେଇଛି ନା, କପଡ଼ା ପୁରା ମାନେ ଆରାମରେ ଶୁଖିଯିବ। ଏଠି ଆମର ଗୋଟେ ବାଲକୋନିଟା ଛୋଟଟେ ଅଛି, ବାଲକୋନିଟା ପୁରା କଭର କରି ମାନେ କପଡ଼ା ଶୁଖେଇ ଦେଲେ, କେତେ କପଡ଼ା ହେଇଛି ତ ଆପଣମାନେ ଦେଖିଛନ୍ତି। କପଡ଼ା ଶୁଖେଇ ଦେଲା ମାନେ ଘରଟା ପୁରା ଅନ୍ଧାରୁଆ ଅନ୍ଧାରୁଆ ହେଇଯାଉଛି। ଆଉ ଆଜି ବଢ଼ିଆ ଖରା ହେଇଛି, ମାନେ ଏତେ ଦିନ ପରେ କପଡ଼ା ଗୁଡ଼ା ଖରାରେ ଶୁଖିଗଲେ ପୁରା କଡ଼କଡ଼ ହେଇକି ତାର ଯେଉଁ ବାସ୍ନା ହୁଏ ନା, ବଢ଼ିଆ ଲାଗେ ନା। ଆମର ବେଡ଼ସିଟ୍ ଫେଡ଼ସିଟ୍ ଶୁଖେଇକି ଆଇଲେ ବାବାର ରିଧିର ସମସ୍ତେ କହିବେ ଆମେ ସେଇ ବେଡ଼ସିଟ୍ ହାତରେ ଧରିକି ପୁରା ଶୋଇବୁ ବୋଲି। ତ ନେଇକି ତାକୁ ଶୁଖେଇ ଦେଇକି ପଳେଇ ଆସିଲି। ତାରଟା ନେଇକି ଯାଇଥିଲି, ତାରଟା ପାଇଲାନି। ହଜବେଣ୍ଡ ଆସିଲେ ଆଉ ଖଣ୍ଡେ ତାର ଭିତରେ ଯୋଡ଼ିଲେ ସିଏ ହେବ। ତ ଚାଲନ୍ତୁ ଆଜି ଦେଖେଇଦେବି ମୁଁ କେମିତି ମୋର ପକେଇଛି, ଆଜି ମୁରୁଜ ପକେଇଛି, ମାନେ ଛୋଟଟେ ପକେଇଛି। ଚାଲନ୍ତୁ ଦେଖେଇ ଦେଉଛି। ତାପରେ ସେଠୁ ରିଧି ଅଧା ଖାଇଥିଲା, ଅଧା ତାକୁ ଖୁଆଇଛି, ସେ ପୁଣି ତାକୁ ପଟି ଲାଗିଲା, ବସିକି ପଟି କରୁଛି। ମୁଁ କହିଲି ତୁ କରୁଥା, ମୁଁ ଆସୁଛି ଭାରି କପଡ଼ା ଗୁଡ଼ାକ ଶୁଖେଇକି। ଏବେ ଭଲ ଖରା ହେଇଛି ନା, ତ ଚାଲନ୍ତୁ ଆପଣମାନଙ୍କୁ ମୁରୁଜ ଦେଖେଇ ଦେଉଛି। ଛୋଟିଆ ମୁରୁଜଟେ କରିଛି। ତ ସରିଗଲା। ରିଧିକୁ ଅଧା ଖୁଆଇଥିଲି, ପୁଣି ଯାଇ କପଡ଼ା ଶୁଖେଇକି ଆସିଲି, ପୁଣି ତାକୁ ଅଧା ଖୁଆଇଦେଲି। ଆଉ ଥରକୁ ଥର ଆସୁଛି କାମ ସାରିକି ଆପଣମାନଙ୍କୁ ଦେଖେଇବି କ'ଣ ହଜବେଣ୍ଡ ଆଣିଛନ୍ତି ଯେଉଁ ରାଜସ୍ଥାନ ଜୟପୁରରୁ। ଆଉ ଥରକୁ ଥର ଆସିକି ବସିଲା ବେଳକୁ ଟିକେ ଟିକେ କାମ ପଡ଼ିଯାଉଛି, ମନେ ପଡ଼ିଯାଉଛି ଏ କାମଟା ଛାଡ଼ିଛି, ଏ କାମଟା ଛାଡ଼ିଛି, ଏ କାମଟା, ଏମିତି ହେଇକି ହେଇକି ସେ ପୁରା ଯେଉଁ କରୁଛି। ପୁଣି ଆସିକି ପୁଣି ଥରେ ବସିଲା ବେଳକୁ ସେ ମେସୋ ବାଲା ଗୋଟେ ହେଉଛି ଥିଲା, ତାଙ୍କର ରିଟର୍ଣ୍ଣ କରିବାର ମୋର ଗୋଟେ ଥିଲା, ସେଇଟା ସେଠୁ ସିଏ ପୁଣି ଆସିଲେ। ସେଠୁ ତାଙ୍କୁ ସବୁ କାମ ଦେଇ ଦେଇକି ସବୁ କାମ ସାରିକି ତାପରେ ବସିଲି। ଆସିଲି ନାହିଁ, ଆଗ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ ଯାଇକି ଆଗକୁ ଯାହା କରିବି। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ବେଶୀ ଜିନିଷ ଆଣିନାହାନ୍ତି ହଜବେଣ୍ଡ ଆସିଲେ, ଯାଇଥିଲେ କେତେ ଦିନ ରହିଲେ, ମଣ୍ଡେରୁ ମଣ୍ଡେ, ମଣ୍ଡେରେ ଆସିବାର ଥିଲା। ତାପରେ ସେଠୁ ତାଙ୍କର 2ଟା ଫ୍ଲାଇଟ୍ ଥିଲା, ଗୋଟେ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଥିଲା ଜୟପୁର ଥିଲା। ତ ତାଙ୍କର ସେ ଜୟପୁରରେ ସେଦିନ ବହୁତ ହଇରାଣ ହେଇଯାଇଛନ୍ତି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କହିଲେ ମୁଁ ଏମିତି ହଇରାଣ ହେଇଛି। ମାନେ ତାଙ୍କର ଫ୍ଲାଇଟ୍ କ'ଣ ଅସୁବିଧା ହେଲା, 4 ଘଣ୍ଟା ପରେ ବସିଲା ପରେ ରନୱେରେ ପୁଣି ଆଉଥରେ ଖରାପ ହେଇଗଲା। ସେ ତେଣୁ ଯେଉଁଟା ଥିଲା 6ଟାରେ ଥିଲା, 6ଟାରେ ଥିଲା ନା 4ଟାରେ ନା 3ଟାରେ ଥିଲା। ତାପରେ ତାର କନେକ୍ଟେଡ଼ ଫ୍ଲାଇଟ୍ ଥିଲା ଦିଲ୍ଲୀରୁ ଭୁବନେଶ୍ୱର ଥିଲା। ତ ଯେହେତୁ ତାଙ୍କର ଫ୍ଲାଇଟ୍ଟା ହେଇଗଲା ଲେଟ୍ ହେଇ ହେଇ ଯାଇକି ବୋଧେ 9ଟା ବେଳକୁ ନା 10ଟା ବେଳକୁ, ଏଠୁ ପୁଣି ସେଠୁ ଏଠୁ ଆସିଲେ ଦିଲ୍ଲୀ, ଦିଲ୍ଲୀରୁ ଏଠୁ ପୁଣି ଏୟାର ଇଣ୍ଡିଆ ତାଙ୍କୁ ପୁଣି ସବୁ ରହିବା ଖାଇବାର ସୁବିଧା କଲେ। ତା ପରଦିନ ଯାଇକି 11ଟା ବେଳେ ବସିଲେ, ନୁହେଁ ନା
11ଟାରେ ବସିଲେ, ତାପରେ ଯାଇକି 2ଟା ବେଳେ, 2:30 ବେଳକୁ ଆସିକି ଘରେ ପହଞ୍ଚିଲେ।
11ଟା ମାନେ କଣ?
ହଁ।
11ଟା ମାନେ କଣ?
ହଁ, 6 ଆୱାର୍ସ, 6 ଘଣ୍ଟା ମାନେ 6 ଆୱାର୍ସ ହେଲା।
11।
ଆସିଲୁ, ହାଲୋ କହିଦେବୁ, ଆ ଆସିଲୁ ଆ। ତ ଏଇ ଟାଇପ୍ର ଅସୁବିଧା ସେ ମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫ୍ରେ ହେଇଛି। ସେ ଛାଡ଼ନ୍ତୁ, ତାଙ୍କୁ ତ ମୁଁ ସେ କହିଲେ ମୋତେ ସେଠୁ ଫୋନ୍ କରିଥିଲେ, ତମ ପାଇଁ ନେଇକି ଯିବି ଜୟପୁର ପ୍ରିଣ୍ଟର ସିଲ୍କ ଶାଢ଼ୀ ନେଇକି ଯିବି। ଦୋକାନରେ ଥାଇକି ଭିଡ଼ିଓ କଲିଂ କଲେ। ମୋର କିନ୍ତୁ ଏତେ ଶାଢ଼ୀ ହେଇଗଲାଣି, ଶାଢ଼ୀ ତ ମେସୋରୁ ଏବେ ଏତେ ଶାଢ଼ୀ ଆଣିଲିଣି, ଯେଉଁଥିରୁ ଭଲ ଲାଗୁଛି। ତାପରେ ଜୟପୁରୀ ଶାଢ଼ୀ, ମୋର ଜୟପୁରୀ ଶାଢ଼ୀର ସିଲ୍କର ମୋର ଗୋଟେ ଶାଢ଼ୀ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତାଙ୍କୁ କଲର୍ ନା, ସେ ଥରେ ଫାଷ୍ଟ ତାଙ୍କୁ ବାନ୍ଧିନୀ ଶାଢ଼ୀ ବହୁତ ଭଲ ଲାଗେ। ଥରେ ହେଉଛି ମୋତେ କହିଲେ, ସେ ଜାଣିଛନ୍ତି ମୋର ମେରୁନ୍ କଲର୍ ପସନ୍ଦ ବୋଲି, ମେରୁନ୍ କଲର୍ କହିଲେ, ତମ ପାଇଁ ମେରୁନ୍ ଶାଢ଼ୀ କଲର୍, ମେରୁନ୍ କଲର୍ ଶାଢ଼ୀ ନେଇଛି। କହିଲେ ଠିକ୍ ଅଛି। ସେତେବେଳେ ମାନେ ଭିଡ଼ିଓ କଲିଂ ନଥିଲା, ବହୁତ ଦିନର କଥା କହୁଛି, ଯେତେବେଳେ ମାନେ ଖାଲି ଫୋନ୍ ଥିଲା, ଭିଡ଼ିଓ କଲିଂ ଫାସିଲିଟି ନଥିଲା। ଘରକୁ ଆସିଲା ବେଳକୁ ଗ୍ରୀନ୍ କଲର୍ ଆଣିଛନ୍ତି। ମୁଁ ଗ୍ରୀନ୍ କଲର୍ ବିଲକୁଲ ପିନ୍ଧେନି, ମାନେ ମୋତେ ସୁଟ୍ କରେନି, ଭଲ ଦିଶେନି। ସେଇଦିନ ତାଙ୍କୁ କହିଛି, ତମର କିଛି ଆଣିବା ଦରକାର ନାହିଁ, ଆଉ ମୋତେ ପଇସା ଦେଇଦେବ, ମୁଁ ମୋର କିଣିବି। ତ ତାଙ୍କୁ ମନା କରିଦେଇଥିଲି, ତ ସେ ଆଣିଲେନି, ଶାଢ଼ୀ ଆଣିଲେନି, ଆଉ ଅଲଗା କିଛି ଆଣିକି ଆସିଛନ୍ତି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି।
Rabbit. Rabbit, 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 rabbit.
ବେଶୀ ନୁହେଁ, ଅଳ୍ପ କିଛି ଜିନିଷ ଆଣିଛନ୍ତି। ସେ ଜିନିଷ ଗୁଡ଼ା ତ ଏବେ ସବୁ ଜାଗାର ଜିନିଷ ସବୁ ଜାଗାରେ ଆଭେଲେବୁଲ୍ ହେଇଯାଉଛି।
People, people, rabbit. ଏଇଟା
ଫିର୍ ବି ଯଦି ଆମେ ସେଇ ଜାଗାକୁ ଯାଇଥିବା, ଟିକେ ସେଇଠୁ ଟିକେ ମାନେ ମେମୋରି ହିସାବରେ ଟିକେ ନେଇକି ଆସିଲେ ଭଲ ଲାଗେ ନା। ତ ଆପଣମାନଙ୍କୁ ଦେଖେଇ ଦେଉଛି।
rabbit, rabbit,
ଏଇଟା ଗୋଟେ ଆଣିକି ଆସିଲେ bedsheet. First ଗୋଟେ ନେଇକି ଆସିଛନ୍ତି ବେଡ଼ସିଟ୍। ମୁଁ ତାଙ୍କୁ ବି ମନା କରିଥିଲି ଆଣିବନି ବୋଲି, ବେଡ଼ସିଟ୍ ଗୋଟେ ନେଇକି ଆସିଛନ୍ତି।
rabbit. ଏଇଟା ହେଲା rabbit। ଏବେ
ଏଇଠି ଏ ବେଡ଼ସିଟ୍ ପୁରା ପିଓର କଟନ୍ ଅଛି। ଏଇଟା ପକେଇଲେ ହେଲେ ଆପଣଙ୍କୁ ଦେଖିବି। ମୋତେ କଲର୍ଟା ଏତେ ଖାସ୍ ଲାଗୁନି, ପକେଇଲେ କ'ଣ ଲାଗିବ। ମୁଁ କହିଲି ଟିକେ ବ୍ଲାକ୍ କଲର୍ ହେଲା, ରେଡ଼୍ କଲର୍ ହେଲା, ଟିକେ ଡିପ୍ ଡିପ୍ କଲର୍ ଆଣିଥାନ୍ତା।
ଚିକେନ କି ଅଣ୍ଡା ଦଉଛି?
ସେଇ ଟାଇପ୍ର ବେଡ଼ସିଟ୍ଟାକୁ ନେଇକି ଆସିଛନ୍ତି। ଦେଖିବା ପକେଇଲେ କ'ଣ ଲାଗୁଛି।
ଚିକେନ କି ଅଣ୍ଡା ଦଉଛି?
ଆଉ ପିଓର କଟନ୍ ଅଛି, କିନ୍ତୁ ରେଟ୍ ବହୁତ ଅଛି।
ଆଉ ଚିକେନ କି ଅଣ୍ଡା ଦଉଛି?
1800 ଟଙ୍କା ନେଇଛି ବେଡ଼ସିଟ୍, 1800 ନା 1850 ଟଙ୍କା ନେଇଛି। ମୁଁ ତାଙ୍କୁ ମନା କଲି, ମୁଁ କହିଲି ଏତେ କଷ୍ଟଲି ବେଡ଼ସିଟ୍ ନେଇକି ଆସିଛ। ଏଇଟା ଏଇ ଟାଇପ୍ର ପୁରା ହେଇଛି, ମୁଁ ବି ତ ଭଲରେ ଦେଖିନି। ଆଉ ମଝିରେ ଗୋଟେ ବଡ଼, ଏଇଟା ଗୋଟେ ବଡ଼ ଫୁଲଟେ ହେଇଛି। କଲର୍ଟା ମୋତେ ଏତେ ଖାସ୍ ଲାଗୁନି, ପକେଇଲେ ଯାହା ଲାଗିବ। ଆଉ ମେନଲି ଟିକେ ଡିପ୍ କଲର୍ ଆଣିଥିଲେ ଟିକେ ଭଲ ଦିଶିଥାନ୍ତା, ବ୍ଲାକ୍ ହେଇଥାନ୍ତା କି ଡିପ୍ ବ୍ଲୁ ହେଇଥାନ୍ତା, ଏମିତି ଆଣିଥିଲେ ଆଉ ଟିକେ ଗର୍ଜିୟସ୍ ହେଇଥାନ୍ତା। ତାଙ୍କୁ ସେଇଥିଲାଗି ମୁଁ ମନା କରେ। 1800 ଟଙ୍କାର ବେଡ଼ସିଟ୍ ଆଣିଛନ୍ତି, କିନ୍ତୁ ଦେଖିଲା ବେଳକୁ କଲର୍ ଭଲ ଲାଗୁନି। ମାନେ କଷ୍ଟଲିଟା ଟିକେ ଟିକେ ବଢ଼ିଆ ଲୁକ୍, ଟିକେ I catching look ହେଲେ ଟିକେ ଭଲ ଲାଗିବ ନା। ସେ ତେଣୁ ଏଇ ବେଡ଼ସିଟ୍ଟା ଆଣିଛନ୍ତି। ଏଇଟାକୁ ଦେଖିବା କେତେବେଳେ ପକେଇଲେ ଆପଣମାନଙ୍କୁ ଦେଖେଇବି କେମିତି ଦିଶୁଛି। ଯାଇଥିଲେ ଆମର ମହାରାଜ, ବେଡ଼ସିଟ୍ କିଣିକି ଆଣିଛନ୍ତି। ନ ଆଣିଲେ ମାନେ ତାଙ୍କର ସବୁ ସାଙ୍ଗମାନେ ଯାଇଥିଲେ ନା ଅଫିସରୁ, କେତେ ଜଣ, 6-7 ଜଣ ଯାଇଥିଲେ, ସମସ୍ତେ କିଛି କିଛି ଘରକୁ ନେଇଥିବେ। ତାଙ୍କର ଟିକେ ଇଚ୍ଛା ହେଇଗଲା ଆଉ ନେଇ ଆସିବି ବୋଲି। ଆଉ ମୁଁ ତ ଶାଢ଼ୀ ଆଣିବାକୁ ମନା କରିଦେଲି, ତ ବେଡ଼ସିଟ୍ ଧରିକି ପଳେଇ ଆସିଛନ୍ତି।
ମାମା, ମାମା,
ଆଉ ହଁ,
ଏଇଟା ହେଲା ମୁଁ ଜୁ
ତୁ ଟିକେ ଆସିଲୁ ଧନ। ଏଇଠି ଏଇ ତାର ରିଧି ତାର ଚଲେଇଛି।
ଦେଖ, ଏଇଠି ଏଇଟା ହେଲା ଆ ଭିତରେ ରାବିଟ୍ ଅଛନ୍ତି।
ଏଇଠି ରିଧି ଖାଇକି। ହଁ,
ଆଉ ଏଇଟା
ହାଲୋ କହିଦିଅ, ହାଲୋ କହିଦିଅ।
ଇଏ କିଏ?
ଇଏ କିଏ?
ଘୋଡ଼ା ମୁହଁ।
ହଁ, ଟିକେ ହାଲୋ କହିଦିଅ।
ଏଇଟା ହେଲା ଜୁ।
ହଁ, ହାଲୋ କହିଦିଅ,
ହ୍ୟାଲୋ, ମୁଁ ଏବେ ଜୁ ବନଉଛି, ଦେଖିବି।
କହିଦିଅ, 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 କଣ କରୁଛ କହିଦିଅ, କହିଦିଅ।
ମୁଁ ଏବେ ଜୁ ବନଉଛି।
ଏଠି ଦିଶୁନି।
ଏଇଟା ହେଲା କୋଉ ଆନିମଲ ଏଇଟା?
କଣ?
ଏଇଟା ହଁ, କୋଉ ଆନିମଲ ସେଇଟା?
କୋଉ ଆନିମଲ? କଣ କହୁନୁ?
ମୁଁ ଦିଶୁନି ଏଇଟା। ଯଦି
କ୍ରକୋଡାଇଲ ତ ନୁହେଁ, ଏଇଟା ଚିତାଟା କି?
ନାଇଁ, ଛୋଟ ସେଟା ନୁହେଁ।
ହଁ, ଏଟା ଲିଓପାର୍ଡ।
ଖାଲି ଇଏ ପାଣି ନୁହେଁ।
ହଁ, ହେଇଥିବ, ଯାହା ହେଇଥିବ।
ଏଇଟା
ସେ ତାର ବସିକି ଭାଇ ବତେଇ ଦେଇଛି। କିଏ ବତଉଛି କିରେ ଧନ ଏଗୁଡ଼ା ସବୁ?
ଦେଖ, ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଗୁଡ଼ା ବହୁତ ଜଣ ଅଛନ୍ତି, ମୁଁ ରଖିଦେଲି।
ଦେଖିବା। ହଁ, ସେଇଗୁଡ଼ା କାର୍ଟୁନ ଲିଓପାର୍ଡ ଗୁଡ଼ା। ଭାଇ ତାର ବତେଇ ଦେଇଛି, ବସିକି ସବୁବେଳେ ଖାଲି ଚାଲିଛି, ଭିଡ଼ିଓ ଗେମ୍ ଖେଳା ଚାଲିଛି।
କାର୍ଟୁନ
ହେଁ, ଆଚ୍ଛା, ଅଳ୍ପ ସମୟ ତାକୁ ଦଉଛି। ଆଜି ତାକୁ କହିଛି ଅଳ୍ପ ସମୟ ଦେଖିକି ଯାଇକି ଟିଭି ଦେଖିବୁ ବୋଲି। ଟିଭିଟା ଟିକେ ବଡ଼ ସ୍କ୍ରିନ୍ ହେଲେ ଯାହାହେଲେ I effect, ତା ମାନେ ଆଇ ଉପରେ ଇଫେକ୍ଟ ଟିକେ କମ୍ ପଡ଼ିବ ନା।
ଏବେ ଦରକାର।
ଆଜି ଅଳ୍ପ ଦେଖିକି ମୋ ଟିଭି ଦେଖିବୁ ହେଲା। ଆଚ୍ଛା, ଆଉ ଗୋଟେ ରିଧି ପାଇଁ ଗୋଟେ ରାଜସ୍ଥାନୀ ପଗଡ଼ି ଆଣିଛନ୍ତି। ସେଇଟା ରିଧି ପାଇଁ ଆସିଛି, କିନ୍ତୁ ସମସ୍ତଙ୍କୁ ହଉଛି।
ମୁଁ ଖାଇଛି, ମୋ ଘରେ ଶୋଇଲା।
ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ରାଜସ୍ଥାନୀ ପଗଡ଼ି, ଏଇଠି ସମସ୍ତଙ୍କୁ ଏଇଟା ହଉଛି। ରିଧି, ଏ କ୍ୟାପ୍ଟା କାହା ପାଇଁ ବାପା ଆଣିଥିଲେ ପଗଡ଼ି?
ମୁଁ ପିନ୍ଧିନି।
ଏଇଠି ଦେଖନ୍ତୁ, ମତେ ତ ଏଇଟା ବଢ଼ିଆ ଲାଗୁଛି। ଏଇଠି ମେମୋରିଜ ପାଇଁ। ଆଉ ତାପରେ ଆଣିଛନ୍ତି ଏଇଟା ଗୋଟେ ଆଣିଛନ୍ତି। ଏଇଟା ହେଉଛି, ଏଇଟା ଅବଶ୍ୟ ତାଙ୍କୁ ଗିଫ୍ଟ, ଏଇଟା ତାଙ୍କୁ ଗିଫ୍ଟେଡ଼, କିଏ ଗିଫ୍ଟ କରିଥିଲେ। ଏଇଟା ହେଲା କ୍ୟାମେଲ। ଏଇଟା ତାଙ୍କର ଗିଫ୍ଟେଡ଼ ବାଲା, ଗିଫ୍ଟେଡ଼ ଆଇଟମ୍, ତାଙ୍କୁ କିଏ ଗିଫ୍ଟ କରିଥିଲେ। ଏଇଟା ନେଇକି ଆସିଛନ୍ତି, ଏତେ ବାଟରୁ ଧରିକି ଆସିଛନ୍ତି। ଏଇଟା ବି ପଥର। ଏଇଟା ଆଣିଛନ୍ତି। ଆଉ ଗୋଟେ ହେଲା ରାଜସ୍ଥାନୀ ପ୍ରସିଦ୍ଧ, ଯୋଧପୁର ପ୍ରସିଦ୍ଧ ସୁଇଟ୍ସ। ଏଇଠି ଯୋଧପୁର ପ୍ରସିଦ୍ଧ ସୁଇଟ୍ସ ହେଲା, ଏଇଟା ହେଲା ଦେଶୀ ଘିରେ ଏଇଟା ବନିଛି, ଘେବର। ଘେବର ଆପଣମାନେ କେତେବେଳେ ଯିଏ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଏଇଟା ହେଉଛି ଯୋଧପୁରର, ଯେତେବେଳେ ଯାଆନ୍ତି ସେ ନେଇକି ଆସନ୍ତି, ଦେଶୀ ଘିଅରେ ହେଇଥାଏ। ଆଉ ଏଇଟା ସିଓର ନେଇକି ଆସିବେ, ବହୁତ ହିଁ ଟେଷ୍ଟି। ଏଥିରୁ ତିନିଟା ଆସିଥିଲା, ଏଇଟା ଗୋଟେ ଭାଇ ପାଇଁ ଆସିଛି, ଆଉ ଆମ ଘର ପାଇଁ ମାନେ ଦୁଇଟା ମୋ ପାଇଁ, ମୋ ଯେଉଁ ଆମ ଘର ପାଇଁ ଗୋଟେ ଆସିଥିଲା, ସାଙ୍ଗ ପାଇଁ ଗୋଟେ ଆସିଥିଲା, ଆଉ ଭାଇ ପାଇଁ। ଭାଇ ଏଇଟା ନେଇନି, ଆଉ ସାଙ୍ଗକୁ ଫୋନ୍ କରି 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 ଲାଗିଲାନି, ତାର ମୁଁ ଶେଷ କରିଦେଇଛି, ଆଉ ଅଳ୍ପ ଟିକେ ଅଛି। ଆଜି ତାକୁ ଫୋନ୍ କଲା ବେଳକୁ ସେ କହିଲା ଖାଇଦେଲୁ, ଯେତିକି ଅଛି ରଖିଥିବୁ। ତ ଆପଣମାନଙ୍କୁ ସେଇଟା ତ ପୁରା ପ୍ୟାକିଂ ହେଇକି ଅଛି। ଏଇଟା ମୁଁ ଆପଣ ଏତିକି ଆଉ ଅଛି, ଏତିକି ଦେଖେଇବି ଆପଣମାନଙ୍କୁ। ଏଇଟା ତା ପାଇଁ ରଖିଛି, ସେ ଖାଇଲେ ଆସିଲେ ଖାଇବ। ମାନେ ଏଇଟା ହେଉଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ଜାଲି ଜାଲି ହେଇକି ଦେଖନ୍ତୁ ଭିତରେ ଅଛି, ଆଉ ଉପରେ ହେଉଛି ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ଉପରେ ଅଛି ପୁରା ରାବିଡ଼ି ଉପରେ ଗୋଟେ ଲେୟାର ପଡ଼ିଛି, ଆଉ ତା ଉପରେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି।
ଏଠି ରହିବ ଆ ପିଗି।
ଆଉ ଏଇ ଯେଉଁଟା ଦେଶୀ ଘିଅରେ ଏଇଟା ଛଣା ହେଇଥାଏ, ବେଶୀ ମିଠା ନାହିଁ କି ମାନେ ଯେତିକି ମିଠା ଅଛି ମାନେ ଭଲ ମିଠା ଅଛି, ମାନେ ଏମିତି କିଟମିଟିଆ ମିଠା ନାହିଁ। ତାକୁ ମୁଁ ମାନେ ସବୁ ରିଧି ଆଉ ବାବା ଆଉ ହଜବେଣ୍ଡ ତ ପଳେଇଲେଣି, ସେ ସେଇଦିନ ଆସିଲେ 2ଟା ବେଳକୁ। କେଉଁ ଦିନ ଆସିଥିଲେ କି? ଆଜି ହେଲା ମଙ୍ଗଳବାର ଦିନ 2ଟା ବେଳକୁ ଆସିଲେ, ତା ରହିକି ସକାଳୁ ସକାଳୁ ପୁଣି ପଳେଇଲେ 5:30 ବେଳକୁ ପୁଣି ବାଲେଶ୍ୱର ବ୍ୟାକ୍ କରିଗଲେ, ଆଜି ଆସିବେ। ତ ସେମାନେ ଯାହା ଟିକେ ଟିକେ ଖାଇଲେ, ଆଉ ରିଧି ଆଉ ବାବା ସିଏ ହେଉଛି ଫାଷ୍ଟ ଦିନ ଟିକେ ଟିକେ ଖାଇଲେ, ତାପରେ ଆଉ ମାନେ ବିଲକୁଲ ମାରୁନାହାନ୍ତି, ହାତ ମାରୁନାହାନ୍ତି ମିଠାରେ।
କୋଉଠି ନାହାନ୍ତି ଏଠି। ଆଲା ନାହିଁ।
ଆଉ ମୁଁ କ'ଣ କରୁଛି ନା, ମୁଁ ମିଠା ମୋର ଏତେ ପସନ୍ଦ ନୁହେଁ, ମାନେ ଏମିତି ନୁହେଁ ଯେ ମୋର ଫେଭରାଇଟ୍ ମିଠା, କିନ୍ତୁ ଯେହେତୁ ମିଠାଟା ଆଖି ଆଗରେ ପଡ଼ୁଛି ଆଉ କେହି ଖାଉନାହାନ୍ତି ଆଉ ଭଲ ବି ଲାଗୁଛି, ମୁଁ ଖାଇବିନି ଖାଇବିନି ହେଇକି ତାକୁ ଏତକ ଶେଷ କରିସାରିଲିଣି।
ଏଇଟା ପିଗି ଆଇଟମ୍।
ଭାବିଲି ହଁ ଖାଇଦେବା ମିଠାଟା, ତାପରେ ଏଠୁ ଆଉ ଖାଇବାନି, ଆଉ ଏମିତି କରି କରି ଏତିକି ତା ପାଇଁ ସାଙ୍ଗ ପାଇଁ ଏତିକି ରଖିଦେବି। ତ ଏତିକି ଜିନିଷ ଆଣିଛନ୍ତି, ପଗଡ଼ି ଆଉ ବେଡ଼ସିଟ୍ ଆଉ ସେଇ ଯେଉଁ କ୍ୟାମେଲ ଆଉ ସେଇ ଯେଉଁ ହେମଦସ୍ତା ଟାଇପ୍ର ଆଉ ମିଠା।
ପିଗି ହାଇ। ମାମା, ଏଇଟା ପିକ୍ସ ଆଉ ପିକ୍ସ। ମାମା, ପିକ୍ସ ଅଛନ୍ତି ପିଗି।
ହଁ, ତ ଏତିକି ନେଇକି ଆସିଛନ୍ତି ତାଙ୍କର ଜୟପୁରରୁ ଟ୍ରିପ୍।
ପିଗି ଏଠି ରାବିଟ୍।
ତ ଆପଣମାନଙ୍କୁ ଦେଖେଇଲି, କେମିତି ଆପଣମାନଙ୍କୁ ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଆଉ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦେବେ। ଆଉ ତାର ଭିଡ଼ିଓ ପାଇଁ ନହେଲେ ବି ଏଇ ଯେଉଁ ରାଜସ୍ଥାନୀ ଜିନିଷ ହଜବେଣ୍ଡ ଏତେ ଦୂରରୁ ନେଇକି ଆସିଛନ୍ତି, ସେ ପଥର ଜିନିଷ ଫ୍ଲାଇଟ୍ରେ ତାକୁ ବୋହିକି ଧରିକି ଆସିଛନ୍ତି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ କିନ୍ତୁ ଆକ୍ଚୁଆଲି ଯେତେବେଳେ ଯିବେ ଜୟପୁର ରାଜସ୍ଥାନ ବୁଲିବାକୁ, ଏଇ ଘେଭର ସୁଇଟ୍ସଟା ସିଓର ଖାଇବେ, ଦେଖିବେ କେତେ ସୁନ୍ଦର ପୁରା ଲାଗୁଛି, କାରଣ ଏଇଟା ସେଇଠି ମିଳେ, ତାର ସ୍ପେସିଆଲିଟି ହେଲା ମିଠାଟା। ହଁ, ଏଇଆ ହେଲା, ଯିବି ପୁଣି ଟିକେ ଟିକେ ଜଷ୍ଟ ରେଷ୍ଟ ନେଇଯିବି, ନେଇକି ପୁଣି ରୋଷେଇବାସ କରିବା ସାଙ୍ଗ ହେଇକି। ଆଉ ଚକୋଲେଟ୍ ନେବୁ? ଏ ଆଉ ଅଳ୍ପ ଅଛି, ବ୍ଲାକ୍ ଡାର୍କ ଚକୋଲେଟ୍ ମୁଁ ଖଣ୍ଡେ ଖାଇଦେଉଛି, ଆଉ ଏତିକି ରହିଲା। ରେଷ୍ଟ ସରିଗଲା, ଆଉ ରେଷ୍ଟ ଆଉ କଲେ ମାନେ ସବୁ ଡେରି ହେଇଯିବ। ହେଇଗଲାଣି 12:30 ହେଇଗଲାଣି। ତ ଚାଲନ୍ତୁ ରୋଷେଇ ଫୋଷେଇ କରିବା। ଆଉ ହଉଛି ରହ, ଗୋଟେ ଇଏ ହଉଛି, ପାଣି ପିଇଛୁ ବିସ୍କିଟ୍ ଖାଇ ଚକୋଲେଟ୍ ଖାଇକି ଚୁନୁ? ଚକୁଳି ପିଠା ପାଇଁ ବତୁରେଇ ଦେଲି। ଦେଖିବା ଫ୍ରିଜରେ କ'ଣ ପନିପରିବା ଅଛି, ସେଇ ଅନୁସାରେ ରୋଷେଇ କରିବା ଆଜି। ଆଉ ଫୁଲକୋବି ଗୋଟେ ଅଛି, ଫୁଲକୋବି ଆଳୁ ଫୁଲକୋବି ଝୋଳ କରିଦେବା, ଆଳୁ ଆଉ ମୂଳା ଭାଜିଦେବି। ଆଉ ଡାଲମା ତ କାଲି କରିଥିଲି, ଛୁଆ କେହି ଡାଲି ଖାଇବେନି, ତ ଏଇ ଆଳୁ ଝୋଳ, ଆଳୁ ଫୁଲକୋବି ଝୋଳ କରିଦେବି, ଆଉ ମୂଳା ଆଳୁ ଭଜା କରିଦେବି, ଆଉ ତା ସହିତ ସାଲାଡ଼ କରିଦେବି। ଏଇଆ ହେଇଯିବ ଆଜିର ଆମର ଲଞ୍ଚ। ତ ମୁଁ ହେଉଛି ଶିଳରେ ଅଳ୍ପ ଟିକେ ସୋରିଷ ଆଉ ଜିରା, ମାନେ ସୋରିଷ ବଟା ଟିକେ ବାଟି ନେବି, କାରଣ ସୋରିଷ ସରିଯାଇଛି। ଆଉ ଆମର ସବୁ ଜିନିଷ ପ୍ରାୟ ରିଲାଏନ୍ସରୁ ଆସେ। ଆଉ ଛୋଟକାଟିଆ ଜିନିଷ ଯେମିତି ଅଳ୍ପ କିଛି ହେଲା, ଯେମିତି ଆଜି ପଠେଇ ଦେଇଥିଲି, ପୁଅକୁ ପଠେଇ ଦେଇଥିଲି, ବାବାକୁ ଯାଇକି ଟିକେ ନେଇ ଆସିଥିଲା ଆଳୁ ଆଉ ବିରି ଡାଲି।
କିନ୍ତୁ ନର୍ମାଲି ଆମର ସବୁ ମାନେ ଜିନିଷ ଆସେ ରିଲାଏନ୍ସରୁ ଆସେ। ଅଳ୍ପ କିଛି ଏମିତି ଅର୍ଜେଣ୍ଟଲି ଦରକାର ପଡ଼ିଗଲେ ପାଖରେ ତ ଅଛି। ଆଉ ତ ହଜବେଣ୍ଡ ତ ଆସିବେ, ଆମର ସବୁ ଜିନିଷ ବି ଗ୍ରସରୀ ଜିନିଷ ସବୁ ସରିଗଲାଣି, ଯିବାର ଆଣିବାର ଅଛି। ତେଣୁ ଅଳ୍ପ ଟିକେ ସୋରିଷ ଥିଲା, ଆଉ ତେଣୁ ତାକୁ ଶିଳରେ ବାଟି ନେବି, କାରଣ ଯେଉଁ ଆମର ମୂଳା ଆଉ ଆଳୁ ଭଜା କରିବି, ସେଥିରେ ସୋରିଷ ଟିକେ ପକେଇଲେ ଟିକେ ଭଲ ଲାଗିବ। ମୁଁ ଏଇ ଯେଉଁ ଦେଶୀ ସୋରିଷ, ଯେଉଁ ଛୋଟ ସୋରିଷଟା, ସେଇଟା ମୁଁ ନର୍ମାଲି ପ୍ରିଫର୍ କରେ ସୋରିଷ ପାଇଁ। ତ ସବୁ ଜାଗାରେ ତ ସେଇଟା ମିଳେନି, ସେଇ ରିଲାଏନ୍ସରେ ହିଁ ଛୋଟ ଦେଶୀ ସୋରିଷଟା ମିଳେ, ଆଉ ସେଇଠୁ ମୁଁ ନେଇ ଆସେ। ବଡ଼ ସୋରିଷ ଗୁଡ଼ା ମୋତେ ଏତେ ଭଲ ଲାଗେନି। ସବୁ ପ୍ରିପାରେସନ୍, କଟା କଟି ବଟା ବଟି ସବୁ ସରିଗଲା। ବର୍ତ୍ତମାନ ଆମେ ଏବେ ରୋଷେଇ କରିବା, କାରଣ ପ୍ରିପାରେସନ୍ ହେଇଗଲେ ରୋଷେଇଟା ଫଟାଫଟ ହେଇଯାଏ। ଏପଟେ ମୁଁ ଲୁହା କଡ଼େଇରେ ବସେଇ ନେବି ଆମର ମୂଳା ଆଳୁ ଭଜା, ଆଉ ଏପଟ କଡ଼େଇରେ ମୁଁ ବସେଇ ନେବି ଆଳୁ ଆଉ କୋବି ଝୋଳ। ଆଳୁ କୋବି ଝୋଳ ଆଜି ପୁରା ଦେଶୀ ଷ୍ଟାଇଲରେ ପୁରା କରିବି, କିଛି ବି ଏଥିରେ ଦେବିନି, ପୁରା ସିମ୍ପଲ୍, ଆମେ ଯେମିତି ଛୋଟବେଳୁ ଖାଇ ଆସିଥିଲେ ସେମିତି ମୁଁ ବନେଇବି ଆଳୁ କୋବି ଝୋଳ। ଆଉ ଲୁହା କଡ଼େଇରେ ମୋର ଭଜାଟା ହେଲେ ବହୁତ ଟେଷ୍ଟି ହେବ। ଏଇଟା ପୁରା ଗାଢ଼ୁଆ ହେଇକି ଅଛି କଡ଼େଇଟା ନା, ଏଥିରେ ତେଲ ବିଲକୁଲ ବାହାରକୁ ଛିଟକେନି, ତେଣୁ ଏଇ କଡ଼େଇଟା ମୋତେ ବହୁତ ପସନ୍ଦ ହୁଏ। ଆଉ ଏଇଟା ଅଛି କଳା ହେଇଯାଇଛି କଡ଼େଇଟା, ଆପଣ ପ୍ଲିଜ୍ ତାକୁ ଟିକେ ଇଗ୍ନୋର କରିଦେବେ, କାରଣ ମୋର ସବୁ ଜିନିଷ ପୁରା ବାଲେଶ୍ୱରରେ ରହିଯାଇଛି। ଆଉ ବାଲେଶ୍ୱର ଭୁବନେଶ୍ୱର ହେଇକି ପୁଣି ବାଲେଶ୍ୱର ଗଲେ ସବୁ ବହୁତ ହେଇଯିବ ନା କଡ଼େଇ ଫଡ଼େଇ ସବୁ, ତେଣୁ ମିନିମମ୍ ଯେତିକି ଦରକାର ମୁଁ ସେତିକିରେ ଚଳାଉଛି। ତେଣୁ ଆପଣ ଏ କଳା ମଳା କଡ଼େଇକୁ ଟିକେ ଇଗ୍ନୋର କରିନେବେ, କାରଣ କାହିଁକି ବେକାର ଅନନେସେସରି ବେଶୀ ଜିନିଷ କିଣିବି। ତ ଏଥିରେ ତେଲ ଗରମ କରିଦେଲି, ଏଥିରେ ତେଲ ଗରମ କରିଦେଲି। ଆଉ ତାପରେ ମୁଁ ଏଠି 2ଟା ଟମାଟୋ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନଙ୍କୁ ଆଗରୁ କହିଛି ଯେ ମୋ ପୁଅକୁ ଟମାଟୋ ଯଦି ତାର ଗୋଟେ ଆସିଗଲା ନା, ଖଣ୍ଡ ବାଲା ଟମାଟୋ ତା ପାଟିକୁ ପଳେଇ ଆସିଲା, ସେ ପୁରା ହେଉଛି ତାକୁ ବାନ୍ତି କଲା ଭଳିଆ ପୁରା କରିବ। ତେଣୁ ତେଲ ଗରମ ହେଇନି, ପକେଇଦେଲି। ମୁଁ ଭାବିଲି ସବୁବେଳେ ପ୍ରାୟ କ'ଣ କରେ, ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦିଏ। ତା ସହିତ ଯେହେତୁ ଟମାଟୋ ସେଥିରେ ଧରିବନି, ମାନେ ଲାଗିବନି, ଗ୍ରାଇଣ୍ଡର ଜାରରେ ଟିକେ ବଡ଼ ଅଛି, ତେଣୁ ସେଥିରେ ମୁଁ ପିଆଜ ବି ସେଥିରେ ଗ୍ରାଇଣ୍ଡିଙ୍ଗ କରିଦିଏ। ତେଲଟା ଟିକେ ଗରମ ହେଇନି ଅବଶ୍ୟ, ଏଇଥିରେ ଛାଣୁଥିଲି କୋବି, ଗରମ ଟିକେ ଅଛି, ଚଳିବ, ପୁରା ଥଣ୍ଡା ନାହିଁ, ନହେଲେ ନାହିଁ ପୁରା ବେକାରୀ ହେଇଯାଇଥାନ୍ତା ତରକାରୀଟା। ତ ଏଥିରେ ମୁଁ ନେଇଗଲି, ଆଗ ସେ ଟିକେ ହଉଥାଉ। ତାପରେ ମୁଁ ଏଠେଇ କ'ଣ କରିଛି, ମୂଳା ଆଳୁ କାଟି ନେଇଛି। ମୂଳାର ମୋର ଏଇଠି ଯେଉଁ ପତ୍ର ଡାଙ୍ଗ ଭଳିଆ ଲାଗିଥିବ, ଏଇ ମୂଳାଟା ମୁଁ ଖାଏ, ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ହଁ, ଆଳୁ ଗୁଡ଼ାକ ମୁଁ ଏମିତି ଛୋଟ ଛୋଟ ଆଳୁ ଯେତେବେଳେ ଏମିତି, ହଁ, ଖା ଗୋଟେ, ଆଉ ଗୋଟେ ହେଲା, ନହେଲେ କୁଣ୍ଡୁ କୁଣ୍ଡୁ ହବ ହେଲା।
ଏଇଟା ହେଇଗଲା। ମାମା, ଆଉ ଗୋଟେ କହିବେ, ଆଉ ଗୋଟେ ଖାଇବି। ଆଉ ଗୋଟେ ଖାଇବି।
ଆଉ ଆଳୁ ଗୁଡ଼ାକ ମୁଁ ଏମିତି ହେଉଛି କାଟି, ଯେତେବେଳେ ଗୋଲ ଗୋଲ ଆଳୁ କାଟେ ମୁଁ ଏମିତି ଚୋପା ଲଗେଇକି କାଟିଦିଏ, ମୋତେ ଭଲ ଲାଗେ। ତ ଆକୁ ମୁଁ ବର୍ତ୍ତମାନ ନେଇଯିବି, ଆକୁ ସିଝେଇବିନି, ଡାଇରେକ୍ଟଲି ସିମ୍ରେ ତାକୁ କରିକି କରିବି।
ଏଇଆ ଗୋଟେ ମୁଁ ଖାଉଛି।
ହଁ, ଛଡ଼ଉଛି, ତ ସିମ୍ରେ ତାକୁ କରିନେବି।
ସଢେଇ ଦିଅ। ଏମିତି ମୁଁ ଖୋଲିଦେଲି ଖାଇ।
କଣ ଦେଖି ଖୋଲିଦେଲୁ?
ଏମିତି ଖାଲି ମୁଁ ଖୋଲିଦେଲି। ମୁଁ ଏମିତି ଖାଲି ଖୋଲିଲି।
ଭାଇର ବାର୍ଥଡେ ଥିଲା, ସେ ଆଇଲା, ତୁ ଗୋଟିଏ ବେଶୀ ଚକୋଲେଟ୍ ଖାଆନି ଆଉ, ହେଲା।
ହଁ, ମୁଁ ଗୋଟେ ଖାଇବି।
ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇ ଦଉଛି, ତାପରେ କରି ପାଉଡର ପକେଇ ଦଉଛି। କରି ପାଉଡର, ମିଟ୍ ମସଲା, ଚିକେନ ମସଲା ଯାହା ଥିବ ଆପଣ ୟୁଜ୍ କରିବେ। ମୋର ଚିକେନ ମସଲା ପଞ୍ଚୁକ ପାଇଁ ସରିଯାଇଛି, ଟିକେ ଜଷ୍ଟ ଗରମ ମସଲା ସବୁ ଏକାଥରେ ପକେଇ ଦଉଛି, ପାଣି ଦେଇ ଦଉଛି। ତାପରେ ମୁଁ ଯେଉଁ ଆଳୁ ଗୁଡ଼ାକ ଏଠି ଆଳୁ ଆଉ କୋବିକୁ ଛାଣିକି ରଖିଛି, ଆଳୁ ଗୁଡ଼ାକ ଟିକେ ମୋର କ'ଣ ହେଲା ନା, ଯେଉଁ ତେଲ ଟିକେ ଅଧିକ ତାତି ଯାଇଥିଲା, ହେଇଥିଲାଗି ଟିକେ କଞ୍ଚା ଅଛି ଆଳୁଟା, ଭଲରେ ସିଝିନି। ତ ତାକୁ ମୁଁ ମସଲାରେ ପକେଇଦେବି। ସେ ମସଲା କଷି ହେଲା ଭିତରେ ଆଳୁ ବି କଷି ହେଇଯିବ ସେଇଥିରେ। କୋବିକୁ ଏଠି ମୁଁ ଛାଣି ନେଇଛି। ଆପଣ ଚାହିଁଲେ କୋବିକୁ ମଧ୍ୟ ଭାଜିକି ନେଇପାରିବେ, କିନ୍ତୁ ମୁଁ ଟିକେ ଛାଣିଦେଲେ ତାର ଫ୍ଲେଭରଟା ଆଉ ଟିକେ ଭଲ ଆସେ। ଏଇ ଯେଉଁ କୋବିର ପତଳା ପତଳା ଡାଙ୍ଗ ଗୁଡ଼ାକ ଆଉ କୋବିର ସେଇ ଯେଉଁ ମଝି ଗୁଡ଼ାକ, ତାକୁ ମୋତେ ତ ଏଇଗୁଡ଼ାକ ବହୁତ ଭଲ ଲାଗେ, ପତଳା ପତଳା ଡାଙ୍ଗ ଗୁଡ଼ା, ତାକୁ ବି ମଧ୍ୟ ମୁଁ ଏଥିରେ ଛାଣି ନେଇଛି, ବହୁତ ଟେଷ୍ଟି ଲାଗେ। ଆଉ ଟିକେ ସାଲାଡ଼ କରିଦେବି, ଆଉ ଅଳ୍ପ ଟିକେ ଭାତ ଅଛି, ତାକୁ ମାଇକ୍ରୋ ଓଭନରେ ଗରମ କରିଦେବି, କାରଣ ମୁଁ ଲଞ୍ଚରେ ଭାତ ଖାଇବାକୁ ଆଭଏଡ଼ କରେ। ମୋର ହେଲା ଲଞ୍ଚରେ ମୁଁ କରିବି ଓଟ୍ସକୁ ମାନେ ଟିକେ କ୍ଷୀରରେ ଅଳ୍ପ ଓଟ୍ସ ଆଉ ଚିଆ ସିଡ୍ସ କ୍ଷୀରରେ ଅଳ୍ପ ଟିକେ ବତୁରେଇ ଦେଇକି ସେଥିରେ ଟିକେ ପିସ୍ତା ବାଦାମ ହେଲା। ପିସ୍ତା ବାଦାମ ତ ଆଜି ହେଇପାରିବନି, କାରଣ ବତୁରେଇନି, ସକାଳୁ ବତୁରେଇଥିଲେ ହେଇଥାନ୍ତା। ସେଥିରେ ଟିକେ କିସମିସ୍ ଆଉ ଖଣ୍ଡେ ଆପୁଲ ପକେଇକି ମୁଁ ଏଇ ତରକାରୀ ସହିତ ମୁଁ ମୋର ଲଞ୍ଚ କରିବି। ତାକୁ ତ ବସି ଯାଇଛି। ତାପରେ ଏବେ ମୁଁ କ'ଣ କରୁଛି, ସାଲାଡ଼ଟା ଟିକେ କରିନେବି। ଏଠି ଆମର ଦେଖନ୍ତୁ, ଆମର କୋବି ଝୋଳ, ଆଳୁ କୋବି ଝୋଳର କଲର୍ ଦେଖନ୍ତୁ, ପୁରା ହେଇଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା। ଆଉ ଏଠି ମୁଁ ଭାତଟା ବସେଇଛି ଅଳ୍ପ ଟିକେ ପାଣି ଦେଇକି। ଆଉ ଏଠି ହେଉଛି ଆମର ମୂଳା ଆଳୁ ଭଜା, ଆଉ ଟିକେ ସିଝିବ ତ ଅଲମୋଷ୍ଟ। ଆଉ ଏଠି ମୁଁ ଏଇଠି ସାଲାଡ଼, ଅଳ୍ପ ଟିକେ ସାଲାଡ଼ ଏଇଠି ମୁଁ କରିଦେଇଛି। ରିଧିକୁ ସାଲାଡ଼ ବହୁତ ପସନ୍ଦ। ତ ଲଞ୍ଚ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଏବେ ଯାଉଛି ଛାତ ଉପରେ, ବହୁତ ଖରା ହେଇଛି ନା, ଯାଇକି କପଡ଼ା ଗୁଡ଼ାକ ନେଇକି ପଳେଇ ଆସୁଛି।
ହଁ।
ଆଉ ଗୋଭି ରିଧିର ପସନ୍ଦ କି ନାହିଁ? ରିଧିର ସବୁଠୁ ପସନ୍ଦ କଣ?
କଣ?
କଣ କହୁନୁ? ଏଇଟା ଯୋଉଟା ମାମା ଦେଲା, ଏଇଟା ଯୋଉଟା ଦେଲା ମାମା, ହଁ ନା? ହଁ, 24 ଘଣ୍ଟା ଖାଲି ଆଲୁ ଭଜା ଭଲ ଅଛି। ହୁଁ, ତ ରିଧିର ଖିଆପିଆ ଚାଲିଲା, ତାକୁ ଖୁଆଇଦେବି। ତାପରେ ମୋର ସେଇ ଓଟ୍ସ ବତୁରେଇ ଦେଇଛି, ଏବେ ଓଟ୍ସ ଆଉ ଚିଆ ସିଡ୍ସ ବତୁରେଇ ଦେଇଛି, ତାକୁ ମୁଁ ଖାଇବି। ତ ଭିଡ଼ିଓଟା ଆଜି ଏଇଠି ଶେଷ କରୁଛୁ, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ। ଆଉ ତ କିଛି ନାହିଁ, ଖାଇବା ପିଇବା, ତାପରେ ରିଧିକୁ ନେଇକି ମୁଁ ଶୋଇବୁ କି ଯାହା କରିବୁ ଟିକେ। ଆଚ୍ଛା, କପଡ଼ା ଗୁଡ଼ା ଆଣିଛି, ତାକୁ ଟିକେ ଭାଙ୍ଗିକି ରଖିବି। କାଲି ଅଛି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା କ'ଣ, କାଲି ତ ପୁରା ସବୁ ରେଷ୍ଟ୍ରିକ୍ସନ୍ ହେଇଯାଇଛି, କିଛି ହେଉଛି ଯେଉଁ ଆମେ ଡଙ୍ଗା ଫଙ୍ଗା କିଛି ନେଇକି ଭସେଇ ପାରିବାନି।
ଦିଦି ଦିଶା ଲାଗୁନଥିଲା।
ତେଣୁ ଘରେ ଯଦି ହେଲା ସେଇ ପିଲାମାନଙ୍କ ଖୁସି ପାଇଁ ସେଇ ଟବ୍ ହେଲା କି ଯେଉଁଥିରେ କି ଯଦି କାହାର ଥିବ ସିମେଣ୍ଟ କୁଣ୍ଡ ଥିବ କି କ'ଣ ଥିବ, ସେଇଥିରେ ଟିକେ ଭସେଇ ଦେବେ। ଆଉ ଏଇଆ ଚାଲିବ ଆଉ ଅବସ୍ଥା ଦେଖିକି ବ୍ୟବସ୍ଥା, ଆଉ କ'ଣ କରିବା, ସବୁ ସିଚୁଏସନ୍ ଦେଖିକି ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଆଉ କାହିଁକିନା ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ରେଗୁଲେସନ୍ କରୁଛି ଆମମାନଙ୍କର ଭଲ ପାଇଁ କରୁଛି ନା, ତେଣୁ ଆମେ ପୁରା ସେଥିରେ ଆମକୁ ପୁରା ସହଯୋଗ ଦେବାକୁ ପଡ଼ିବ ଆଜ୍ ଏ ଗୁଡ୍ ସିଟିଜେନ୍ ହିସାବରେ, ନା କ'ଣ କହୁଛନ୍ତି? ଆଉ ଏଇଆ ହେଲା। ତେଣୁ ଭିଡ଼ିଓଟା ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you all.